ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହୋମ୍ ସ୍କୁଲ ଓଡ଼ିଆକୁ। ପୂର୍ବ ଅଧ୍ୟାୟରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳ ଅଇଲା ଉଷା ପଦ୍ୟ ବିଷୟରେ ଆଲୋଚନା କରିଥିଲେ। ତେବେ ପୂର୍ବ ଅଧ୍ୟାୟରେ ଆମେ 5ଟି ପଦ ବିଷୟରେ ଆଲୋଚନା କରିଥିଲେ। କବିତାଟିରେ ଟୋଟାଲ 10ଟି ପଦ ଅଛି। ତ ପୂର୍ବ ଅଧ୍ୟାୟରେ ଆମେ 5ଟି ପଦ ପଢ଼ିଥିଲେ। ବର୍ତ୍ତମାନ ଆମେ କବିତାଟିର ଅବଶିଷ୍ଟାଂଶ ବିଷୟରେ ଆଲୋଚନା କରିବା। ତେବେ ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ ସେଇଟା ଟିକେ ମନେ ପକାଇଦେବା। ତେବେ ପ୍ରକୃତି ରାଣୀ ଉଷା, ଯିଏକି ସୀତା ଦେବୀଙ୍କୁ ଦର୍ଶନ କରିବା ଆଶାରେ ଅନେକ ଗୁଡ଼ିଏ ଉପହାର ନେଇ ଏବଂ ମଙ୍ଗଳ ସୂଚନା ନେଇ ବାଲ୍ମୀକିଙ୍କର ଆଶ୍ରମ ପ୍ରାଙ୍ଗଣରେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ତା ଭିତରେ କ'ଣ ହେଇଛି ନା, ଯିଏକି ଅନୁକମ୍ପା ତପସ୍ୱିନୀ, ଯିଏକି ସୀତାଙ୍କର ମାତୃତୁଲ୍ୟ, ସେ ସୀତାଙ୍କୁ ଜାଗ୍ରତ କରାଇଛନ୍ତି ଏବଂ ଯଥାବିଧି ଅନୁସାରେ ଉଷା ଦେବୀଙ୍କୁ ଦର୍ଶନ କରିବା ପାଇଁ ସତୀ ସୀତାଙ୍କୁ କହିଛନ୍ତି। ଆଉ ମଧ୍ୟ ତପସ୍ୱିନୀ ଅନୁକମ୍ପା କହିଛନ୍ତି ସୀତାଙ୍କୁ ଯିଏକି ତମସା ନଦୀ, ଯିଏକି ବାଲ୍ମୀକିଙ୍କର ଆଶ୍ରମ ପାଖରେ ବହିଯାଇଛି, ତମସା ତାଙ୍କର ସୀତାଙ୍କର ଅପେକ୍ଷା କରି ରହିଛନ୍ତି, ଯିଏକି ସୀତାଙ୍କୁ କୋଳାଗ୍ରତ କରି ସେ ସୁଖ ଅନୁଭବ କରିବେ। ଏହି ବିଷୟରେ ତପସ୍ୱିନୀ ଅନୁକମ୍ପା ସୀତାଙ୍କୁ କହିଛନ୍ତି ଏବଂ ତା ପରବର୍ତ୍ତୀ ପଦରେ କ'ଣ ଅଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା।
ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ, ବନ୍ଦିଲେ ଉଷାର ପଦ ସବିନୟରେ।
ପଦ୍ମିନୀ ହୃଦ ଶିଶିର। ତେବେ ପଦ୍ମିନୀ କହିଲେ କ'ଣ ନା ପଦ୍ମଫୁଲ, ହୃଦ କହିଲେ ଯେଉଁଟାକି ପଦ୍ମଫୁଲର କେଶରକୁ କୁହାଯାଏ, ଏବଂ ଶିଶିର କହିଲେ କାକର ବିନ୍ଦୁ। ତେବେ ପଦ୍ମିନୀ ହୃଦରେ ବା କେଶରରେ ବା ପଦ୍ମଫୁଲର କେଶରରେ ଶିଶିର ବିନ୍ଦୁ ପଡ଼ିଥିଲେ କେମିତି ଦେଖାଯାଏ ନା ବିନ୍ଦୁରେ ଖର ରଶ୍ମିର, ଅର୍ଥାତ୍ ଖର ରଶ୍ମି କହିଲେ ପଦ୍ମଫୁଲର କେଶରରେ ଯେତେବେଳେ ଶିଶିର ବିନ୍ଦୁ ପଡ଼ିଥାଏ, ସେଥିରେ ଯେତେବେଳେ ସୂର୍ଯ୍ୟଙ୍କର ଖର ରଶ୍ମି ବା ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼େ, ସେତେବେଳେ କ'ଣ ହୁଏ ନା ଗୋଟିଏ ସୁନ୍ଦର ପ୍ରତିବିମ୍ବ ପ୍ରତିଫଳିତ ହୁଏ। ପଦ୍ମଫୁଲର କେଶରରେ ସୂର୍ଯ୍ୟ ପ୍ରତିବିମ୍ବିତ ହୁଅନ୍ତି। ଠିକ୍ ସେହିପରି ସୂର୍ଯ୍ୟଙ୍କର ପ୍ରତିବିମ୍ବ ବା ପଦ୍ମଫୁଲର କେଶରରେ ପଡ଼ିଲା ପରି ପ୍ରତିବିମ୍ବ ପରି ବୀର ରାମମୂର୍ତ୍ତି, ବୀର ରାମମୂର୍ତ୍ତି ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ବୀର ରାମଚନ୍ଦ୍ରଙ୍କର ମୂର୍ତ୍ତି କୋଉଠି ପ୍ରତିଫଳିତ ହୋଇଛି?
ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଶୋକ ଜର୍ଜରିତ ଚିତ୍ତ ଏଠି କାହାର ନା ଦେବୀ ସୀତାଙ୍କର। ତେବେ ତାଙ୍କର କାହିଁକି ଚିତ୍ତ ଅର୍ଥାତ୍ ତାଙ୍କର ହୃଦୟ ଶୋକ ଜର୍ଜରିତ? କାରଣ ସେ ତାଙ୍କର ସ୍ୱାମୀଙ୍କ ଦ୍ୱାରା ନିର୍ବାସିତ ହୋଇ ଆଶ୍ରମରେ ରହିଛନ୍ତି, ତାଙ୍କର ସ୍ୱାମୀଙ୍କ ଠାରୁ ଦୂରରେ ଅଛନ୍ତି। ତେଣୁ ତାଙ୍କର ହୃଦୟ ଅର୍ଥାତ୍ ସେ ଶୋକ ଜର୍ଜରିତ ଅଛନ୍ତି, ଅର୍ଥାତ୍ ସେ ଦୁଃଖରେ ଅଛନ୍ତି। କିନ୍ତୁ ଯେତେବେଳେ ଦେବୀ ସୀତା ଶଯ୍ୟା ତ୍ୟାଗ କରିଛନ୍ତି, ତାଙ୍କର ପତି ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଛବି ତାଙ୍କ ହୃଦ ଫଳକରେ ଚିତ୍ରିତ ହୋଇଛି। ରାମଚନ୍ଦ୍ରଙ୍କୁ ସ୍ମରଣ କରିଛନ୍ତି ଦେବୀ ସୀତା ଏବଂ ତାପରେ କ'ଣ କରିଛନ୍ତି ନା ତାପରେ କ'ଣ ହେଇଛି ନା ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପାଦ ସବିନୟରେ। ତାପରେ ସେ କ'ଣ କରିଛନ୍ତି ନା ସୀତାଙ୍କର ମାତୃତୁଲ୍ୟ କିଏ ନା ଅନୁକମ୍ପାଙ୍କୁ ସେ ପ୍ରଣାମ କରିଛନ୍ତି ଏବଂ ତାପରେ ସୀତାଙ୍କୁ ଦର୍ଶନ ଅଭିଳାଷ କରି ଅର୍ଥାତ୍ ଦର୍ଶନ କରିବା ପାଇଁ ଇଚ୍ଛା କରି ଆସିଥିବା ଉଷା ଦେବୀ, ଯିଏକି ତାଙ୍କର ବାଲ୍ମୀକିଙ୍କ ଆଶ୍ରମର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି ସୀତା ଦେବୀଙ୍କୁ ଦର୍ଶନ କରିବା ପାଇଁ, ଯିଏକି ସୀତାଙ୍କର ଏବେ ଅତିଥି ତୁଲ୍ୟ, ତାଙ୍କର ପଦବନ୍ଦନା କରିଛନ୍ତି ଜାନକୀ ସତୀ ସୀତା। ତାଙ୍କୁ ସବିନୟରେ ସମ୍ମାନ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି।
ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ।
ତେବେ ତାପରେ ପର ପଦରେ କବି ଗଙ୍ଗାଧର ମେହେର କ'ଣ କହିଛନ୍ତି ସେ ବିଷୟରେ ଆମେ ବୁଝିବା। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ଏଠାରେ କାହାର ପ୍ରଶଂସା କରି କହିଛନ୍ତି ଦେବୀ ସୀତା ନା ପ୍ରକୃତି ରାଣୀ ଉଷାଙ୍କର ପ୍ରଶଂସା କରିଛନ୍ତି। ଯେତେବେଳେ ସେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ତାଙ୍କର ସୀତାଙ୍କର ସେ ଅତିଥି ତୁଲ୍ୟ, ତେଣୁ ତାଙ୍କର ପ୍ରଶଂସାରେ ସେ କିଛି କହିଛନ୍ତି। ବୋଇଲେ ତାକୁ ପ୍ରଶଂସା, ଅର୍ଥାତ୍ କାହାକୁ ପ୍ରଶଂସା କରି କହିଛନ୍ତି ନା ଉଷା ଦେବୀଙ୍କୁ। କ'ଣ କହୁଛନ୍ତି ନା ତୁମେ ତିମିର ବିଧ୍ୱଂସୀ। ତିମିର କହିଲେ ଏଠି ଅନ୍ଧକାର, ବିଧ୍ୱଂସୀ କହିଲେ ବିଧ୍ୱଂସୀ, ଯେ ଅନ୍ଧକାରକୁ ଯେ ଧ୍ୱଂସ କରେ, ଅର୍ଥାତ୍ ଯେ ଅନ୍ଧକାରକୁ ନାଶ କରେ କିଏ ନା ଉଷା, ଯେଉଁ ସକାଳ। କହୁଛନ୍ତି ଯେ ଉଷା ଦେବୀ ତୁମେ ତିମିର ବିଧ୍ୱଂସୀ, ଅର୍ଥାତ୍ ତୁମେ ଅନ୍ଧାରକୁ ନାଶ କର। ଏବଂ ରବି ଆଗମନ ସଂସି ହୁଅ ସଂସାରେ। ରବି ଅର୍ଥାତ୍ କିଏ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଗମନ ସଂସି ଅର୍ଥାତ୍ ଆଗମନର ସୂଚନା କିଏ ଦିଅନ୍ତି ନା ଏ ଉଷା ଦେବୀ। ହୁଅ ସଂସାରେ ଅର୍ଥାତ୍ ରବିଙ୍କର ସୂର୍ଯ୍ୟଙ୍କର ଆଗମନର ସୂଚନା ତୁମେ ଏଇ ସଂସାରକୁ ଦେଇଥାଅ। କୋମଳ ଚରଣ କରେ ଜ୍ୟୋତି ଆହରଣ। କୋମଳ ଚରଣ କାହାର ନା ଦେବୀ ଉଷାଙ୍କର। କୋମଳ ଚରଣ କରେ ଜ୍ୟୋତି ଆହରଣ। ଜ୍ୟୋତି ଆହରଣ କହିଲେ ବା ଆଲୋକ ଆହରଣ କରୁଛନ୍ତି, ଅର୍ଥାତ୍ ବା ପ୍ରକାଶ ଆହରଣ କରୁଛନ୍ତି। ଏଠାରେ ସୀତା କହୁଛନ୍ତି ହେ ଦେବୀ ଉଷା, ତୁମର କୋମଳ ଚରଣ କ'ଣ କରୁଛି ନା ସୂର୍ଯ୍ୟଙ୍କର ଜ୍ୟୋତିର ଆଲୋକର ଆବାହନ କରୁଛି। ଏବଂ ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତହିଁ ଯାଉଛି କୋଉଠି ନା ତମ କୋମଳ ଦୁଇ କୋମଳ ଚରଣ ବା ପାଦ ତଳେ ମୁଁ ଶରଣ ଯାଉଛି ଦୃଢ଼ ଆଶାରେ। କୋଉ ଆଶାରେ? ସେଇଠି କବି କହୁଛନ୍ତି ତଳେ ନା ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ, ଶୁଭ୍ର କହିଲେ ଧଳା ବା ଉଜ୍ଜଳ, ସୌରଭ କହିଲେ ଯୋଉକି ବାସ୍ନା ବା ଶୁଭ୍ର ସୌରଭ ପ୍ରଦାନକାରୀ କିଏ? ଦେବୀ ଉଷା। ଶୁଭ ସମ୍ପାଦିନୀ ହୁଅ କାହା ଉପରେ ନା ରଘୁବଂଶିକେ। ରଘୁବଂଶିକେ କହିଲେ ରଘୁବଂଶ ଉପରେ ବା ଅର୍ଥାତ୍ ରାମଚନ୍ଦ୍ର ଏବଂ ରଘୁବଂଶରେ ତୁମେ ରଘୁବଂଶ ବଂଶଜମାନଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର, ତାଙ୍କର ଶୁଭ କାମନା କର। ଏହି କଥା ଦେବୀ ସୀତା ପ୍ରକୃତି ରାଣୀ ଉଷାଙ୍କୁ କହୁଛନ୍ତି। ସୀତା ଉଷା ଦେବୀଙ୍କୁ, ପ୍ରକୃତି ରାଣୀ ଉଷାଙ୍କୁ ତାଙ୍କର ପଦବନ୍ଦନା କରିଛନ୍ତି ଏବଂ ତାଙ୍କର ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା କରି ତାଙ୍କଠାରେ ଦୃଢ଼ ଆଶା ପୋଷଣ କରିଛନ୍ତି ଯିଏକି ଉଷା ଦେବୀ ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କୁ ଏବଂ ରଘୁବଂଶୀକେ ରଘୁ ବଂଶଜମାନଙ୍କୁ, ରଘୁବଂଶରେ ଯିଏ ସବୁ ଅଛନ୍ତି ଏବଂ ତାଙ୍କର ପରିବାରକୁ ସେ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କର ଶୁଭ କାମନା କରନ୍ତୁ, ଏହି ଆଶା ସେ କରିଛନ୍ତି।
ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ।
ତେବେ ଆମେ ଦେଖିବା ଏଇ କବିତାରେ, ଏଇ ପଦ୍ୟଟିରେ କବି କ'ଣ କହିଛନ୍ତି? ଏଠିରେ କବି କ'ଣ କହିଛନ୍ତି ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତେବେ ଆମେ ପୂର୍ବ ପଦରେ ପଢ଼ିଥିଲେ ଯେ ଅନୁକମ୍ପା ସୀତାଙ୍କୁ କହିଛନ୍ତି ଯେ କି ତମସା ନଦୀ ଯେ କି ଅପେକ୍ଷା କରିଛି ସୀତାଙ୍କୁ, ତାଙ୍କୁ ଦର୍ଶନ କରିବ ସୀତାଙ୍କର ଏବଂ ଟିକେ ସୁଖ ଲାଭ କରିବ। ତେବେ ଏହାର ପୂର୍ବ ପଦରେ ଆମେ ପଢ଼ିଲେ ଯେ ଉଷା ଦେବୀଙ୍କର ପଦବନ୍ଦନା କରିଛନ୍ତି ସୀତା ଏବଂ ତାପରେ କ'ଣ କରିବେ, ସେ ସ୍ନାନ ପାଇଁ ନିହାତି ଯିବେ। ତେବେ ସେଇ କଥା ଏଠାରେ କବି କହୁଛନ୍ତି ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଉତ୍ସୁକ ହୃଦୟରେ କାହା କିଏ ଅନେଇଛନ୍ତି ନା ତମସା ନଦୀ। ରାତ୍ରି ଶେଷରେ, ଅର୍ଥାତ୍ ରାତ୍ରି ଶେଷ କହିଲେ ଭୋର ଭୋର। ତେବେ ଉତ୍ସୁକ ହୃଦୟରେ ରାତି ଶେଷରେ ଭୋର ଭୋର ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ କିଏ ଏଠାରେ ନା ତମସା ନଦୀ। ତେବେ ଧାତ୍ରୀ କହିଲେ ଯିଏକି ଧାରଣ କରନ୍ତି। ଏଠାରେ ଆଶ୍ରମ ଧାତ୍ରୀ କିଏ ନା ପୁଣ୍ୟତୟା ତମସା ନଦୀ। ତେବେ ଧାତ୍ରୀ କହିଲେ ଯିଏକି ଆମ ଧାରଣ କରନ୍ତି, ଅର୍ଥାତ୍ ଧାଇ। ତେବେ ଏଠାରେ ଆଶ୍ରମର ଧାତ୍ରୀ ହେଉଛନ୍ତି ପୁଣ୍ୟତୟା ତମସା ନଦୀ, ଯିଏକି ଆଶ୍ରମର ସବୁ ଆବଶ୍ୟକତାକୁ ପୂରଣ କରୁଛି ଏବଂ ଆଶ୍ରମବାସୀଙ୍କ ପାଇଁ ତମସା ନଦୀ ହେଉଛି ଆଶୀର୍ବାଦ ତୁଲ୍ୟ। ଯେ ଏଇ ଯେଉଁ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ସବୁ ନଦୀ ଗୁଡ଼ିକ ଧାତ୍ରୀ ସଦୃଶ, ଅର୍ଥାତ୍ ଯିଏକି ଆମମାନଙ୍କୁ ଧାରଣ କରିଛନ୍ତି। ନିର୍ମଳ ଗାତ୍ରୀ ପବିତ୍ର ଧାରା। ତେବେ ତମସା ନଦୀର ଜଳଧାରା କେମିତି ନା ନିର୍ମଳ, ନିର୍ମଳ ଜଳରାଶି ଏବଂ ପବିତ୍ର ଜଳଧାରା। ଗାତ୍ରୀ କହିଲେ ଗଭୀର। ତେବେ ଏଇ ଗଭୀର ତମସା ନଦୀର ଜଳରାଶି ହେଉଛି ପବିତ୍ର ଏବଂ ନିର୍ମଳ। ତାପରେ କବି କ'ଣ କହୁଛନ୍ତି ନା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ଏଠାରେ କବି କହୁଛନ୍ତି ତମସା ନଦୀ ସୀତାଙ୍କର ସ୍ୱାଗତ କରିବା ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ କ'ଣ ସବୁ ସରଞ୍ଜାମ କରିଛନ୍ତି ସେସବୁ କଥା କହିଛନ୍ତି ନା ନଦୀ ତୁଠରେ ବା ଅର୍ଥାତ୍ ପ୍ରାଙ୍ଗଣରେ କୁସୁମ ଅର୍ଥାତ୍ ଫୁଲ ଗଛ ମାନେ ହେଇଛି ଏବଂ ସୁବାସିତ ନୀର ସିଞ୍ଚି ଅର୍ଥାତ୍ ସୁବାସିତ ସୁଗନ୍ଧିତ ନୀର ସିଞ୍ଚି ଦେଇଛନ୍ତି ଏବଂ ତାଙ୍କୁ କୁସୁମ ବିଞ୍ଚି ନଦୀ ତୁଠରେ କୁସୁମ ବିଞ୍ଚି ତାଙ୍କୁ ସ୍ୱାଗତ କରିବା ପାଇଁ ବସିଛନ୍ତି। ଏବଂ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପକୁ ଏଠାରେ ପ୍ରଭାତୀ ତାରା ଅର୍ଥାତ୍ ପ୍ରଦୀପ ଅର୍ଥାତ୍ ଦୀପ, ତାଙ୍କ ସୀତା ଦେବୀଙ୍କର ସ୍ୱାଗତ କରିବା ପାଇଁ, ତାଙ୍କର ବନ୍ଦନା କରିବା ପାଇଁ ଦୀପ ଏଠାରେ କାହାକୁ କହିଛନ୍ତି ନା ପ୍ରଭାତୀ ତାରାକୁ ଦୀପ ସହିତ ତୁଳନା କରିଛନ୍ତି। ଏବଂ ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ କହିଲେ ବାରମ୍ବାର ଦେଖୁଛନ୍ତି ମୀନ ନୟନରେ କିଏ ନା ତମସା ନଦୀ। ମୀନ ନୟନ କହିଲେ ଯେଉଁ ଅପଲକ ନୟନ, ମୀନ ନୟନ ମାଛର ଆଖିରେ ଯେମିତି ପଲକ ନଥାଏ ସେମିତି ପଲକ ବିନା ପଲକରେ ଅପଲକ ନୟନରେ ସେ ସୀତା ଦେବୀଙ୍କୁ ଚାହିଁ ରହିଛନ୍ତି। କିଏ ନା ତମସା ନଦୀ। ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଚାହୁଁଥିଲେ କିଏ ନା ତମସା ନଦୀ ସୀତା ସତୀ, ସତୀ ସୀତାଙ୍କର ଶୁଭାଗମନ କେତେବେଳେ ହେବ, ସତୀ ସୀତା କେତେବେଳେ ତାଙ୍କର ନଦୀ କୂଳକୁ ଆସିବେ, ସେଇ ଆଶା ନେଇ ସେ ଅପଲକ ନୟନରେ ମୀନ ନୟନରେ ଚାହିଁ ରହୁଛନ୍ତି। କାହାକୁ ନା ସୀତା ଦେବୀଙ୍କର ଆଗମନକୁ, ଶୁଭାଗମନକୁ ଚାହିଁ ବସିଛନ୍ତି। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା। ଉଟଜୁ କହିଲେ କୁଡ଼ିଆରୁ ବା କୁଟୀରରୁ, ତାପସ କନ୍ୟା ଗଣ। ତେବେ ତାପସ କନ୍ୟା ଗଣ କିଏ ନା ଯେଉଁ ମୁନି ଋଷି ଆଶ୍ରମରେ ସ୍ଥିତ ମୁନି ଋଷିମାନଙ୍କର କନ୍ୟା ବା ଆଶ୍ରମରେ ରହୁଥିବା ବ୍ରହ୍ମଚାରିଣୀ ଗଣ ବା ତପସ୍ୱିନୀ ଗଣଙ୍କର ଆଦରର ବନ୍ୟା। ଆଦର ଅର୍ଥାତ୍ ସେ ଯାହାକୁ ଆଦର କରୁଥିଲେ ବା ଆଦରରେ ଭିଜେଇ ଦେଉଥିଲେ କିଏ ସେ ନା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଅର୍ଥାତ୍ ମୁନି ଋଷି ଗଣ ମାନଙ୍କର କନ୍ୟା ବା ଆଶ୍ରମରେ ରହୁଥିବା ବ୍ରହ୍ମଚାରିଣୀ ଗଣ ଅର୍ଥାତ୍ ବା ତପସ୍ୱିନୀ ଗଣମାନଙ୍କର ଆଦରର ବନ୍ୟା, ଅର୍ଥାତ୍ ସେମାନେ ଯାହାକୁ ଆଦରରେ ସିକ୍ତ କରିଦେଉଥିଲେ, ଆଦରରେ ଭିଜେଇ ଦେଉଥିଲେ, ସ୍ନେହରେ ଭିଜେଇ ଦେଉଥିଲେ, ଅର୍ଥାତ୍ ଅତ୍ୟନ୍ତ ସ୍ନେହ କରୁଥିଲେ, କିଏ ସେ ନା ଜଗତ ଧନ୍ୟା ସତୀ ରତନ। ଅର୍ଥାତ୍ କହିଲେ କିଏ ନା ଜନକ ନନ୍ଦିନୀ ଦେବୀ ସୀତା। ଅର୍ଥାତ୍ ଯେଉଁ ଆଶ୍ରମରେ ଯେଉଁ ତପସ୍ୱିନୀ ଗଣ ଥିଲେ ବା ବ୍ରହ୍ମଚାରିଣୀ ଗଣ ଥିଲେ, ସେମାନେ କାହାକୁ ଅତ୍ୟନ୍ତ ଆଦର କରୁଥିଲେ ନା ଦେବୀ ସୀତାଙ୍କୁ। ଦେବୀ ସୀତାଙ୍କୁ ସେ ଆଦର ସିକ୍ତା କରି ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ବା ଅତ୍ୟନ୍ତ ଆଦର କରୁଥିଲେ।
ଅବଗାହନେ ଅନୁକମ୍ପାଙ୍କ ଗହଣେ। ତେବେ ଅବଗାହନେ କହିଲେ ସ୍ନାନ ନିମିତ୍ତ। ତେବେ ସୀତା ସ୍ନାନ ନିମିତ୍ତ ବାହାରିଛନ୍ତି କାହା ସାଙ୍ଗରେ ନା ଅନୁକମ୍ପାଙ୍କ ଗହଣେ। ଅନୁକମ୍ପା କିଏ ହେଲେ ତାଙ୍କର ମାତୃତୁଲ୍ୟ, ଯିଏକି ତପସ୍ୱିନୀ ଜଣେ, ତାଙ୍କ ଗହଣରେ ଅର୍ଥାତ୍ ତାଙ୍କ ସହିତ ସେ ସ୍ନାନ ନିମିତ୍ତ ବାହାରିଛନ୍ତି। ତେବେ କେଉଁଠିକି ନା ତମସା ଧାର ବହନେ କଲେ ଗମନ। ତମସା ଧାର ବହନେ ଅର୍ଥାତ୍ ତମସା ନଦୀର ଧାର, ଅର୍ଥାତ୍ ତମସା ନଦୀର କୂଳକୁ, ତମସା ନଦୀର ପାଖକୁ ସେମାନେ ଗମନ କଲେ। ତେବେ କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତେବେ ଅଙ୍କରେ କହିଲେ ଏଠାରେ କୋଳରେ। ତେବେ ତମସା ନଦୀ ତାର ନିଜର କୋଳରେ ସତୀଙ୍କି ଅର୍ଥାତ୍ ଜନକ ନନ୍ଦିନୀ ସୀତାଙ୍କୁ ଧାରଣ କରିଛି, ଅର୍ଥାତ୍ ତାଙ୍କୁ କୋଳରେ ରଖିଛି ଏବଂ ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ ଏବଂ ତାଙ୍କ ଆଲିଙ୍ଗନ କରିଛି, ସ୍ନେହରେ ଆଲିଙ୍ଗନ କରିଛି ତମସା ନଦୀ ବା କୋଳାଗ୍ରତ କରିଛି ସୀତାଙ୍କୁ ତରଙ୍ଗ କରେ। ତରଙ୍ଗ ରୂପକ ବା ଢେଉ ରୂପକ କର ଅର୍ଥାତ୍ ହାତରେ ସୀତାଙ୍କୁ କୋଳାଗ୍ରତ କରିଛି ସ୍ନେହରେ।
ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ।
ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ଅମୃତ ରୂପକ ମଧୁର ସ୍ୱରରେ କହୁଛନ୍ତି କିଏ ନା ତମସା ନଦୀ। ଭାସିଲା ପରିତୋଷରେ, ଭାସିଲା ଏଠାରେ ଶବ୍ଦର ଅର୍ଥ ପିଲାମାନେ କହୁଛନ୍ତି।
ବା ପ୍ରକାଶ କରୁଛନ୍ତି। ପରିତୋଷରେ, ପରିତୋଷରେ କହିଲେ ଅତ୍ୟନ୍ତ ଖୁସିରେ ବା ଆନନ୍ଦରେ। ମା ଗୋ ମୋ ମାନସରେ ନଥିଲା ଆଶା। ମା ଗୋ ଏଠାରେ କାହାକୁ ସମ୍ବୋଧନ କରିଛନ୍ତି ନା ଦେବୀ ସୀତାଙ୍କୁ କହୁଛନ୍ତି। ମା ଗୋ, ମୋ ମାନସରେ ନଥିଲା ଆଶା, ଅର୍ଥାତ୍ ମୋ ମନରେ ଏମିତି ଆଶା ନଥିଲା ଯେ କି କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ମୋ ଅଙ୍କରେ ବିହାର କରିବ, ଅର୍ଥାତ୍ ମୋ କୋଳରେ ତୁମେ ଅବସ୍ଥାନ କରିବ, ଯିଏକି ରାଜଲକ୍ଷ୍ମୀ ହୃଦହାର। ରାଜଲକ୍ଷ୍ମୀ କିଏ ଏଠାରେ? ହୃଦହାର କିଏ ଏଠାରେ ନା ଦେବୀ ସୀତା, ଅଯୋଧ୍ୟାର ଯିଏ ରାଜଲକ୍ଷ୍ମୀ, ଅଯୋଧ୍ୟାର ଜନତାଙ୍କର ଯିଏ ହୃଦର ହାର, ରାମଚନ୍ଦ୍ରଙ୍କର ଯିଏ ହୃଦର ହାର, ସେ ମୋ ଅଙ୍କରେ, ତମସା ନଦୀର ଅଙ୍କରେ ବିହାର କରିବେ, ସେ କେବେ ଏହି ଆଶା ମନରେ କରିନଥିଲେ। ଏଠାରେ ତମସା ନଦୀ ଦେବୀ ସୀତାଙ୍କୁ କହୁଛନ୍ତି, ହେ ମା, ଏଇଭଳି ଆଶା ମୋ ମନରେ ନଥିଲା ଯେ କି ତୁମେ ମୋ ଅଙ୍କରେ, ତୁମେ ମୋ କୋଳରେ ବିହାର କରିବ ବା ତୁମେ ମୋ କୋଳରେ ଅବସ୍ଥାନ କରିବ, ଯେ କି ତୁମେ ହେଉଛ ରାଜଲକ୍ଷ୍ମୀ ହୃଦହାର, ଅଯୋଧ୍ୟାର ପାଟରାଣୀ ଏବଂ ଅଯୋଧ୍ୟାବାସୀଙ୍କର ହୃଦର ହାର ତୁମେ, ରାମଚନ୍ଦ୍ରଙ୍କର ହୃଦର ହାର ତୁମେ ଆସି ମୋ ଏଇ ଯେଉଁ ତମସା ନଦୀର ଅଙ୍କରେ, ମୋ କୋଳରେ ତୁମେ ଅବସ୍ଥାନ କରିବ, ଏଇଭଳି ଆଶା ମୋ ମନରେ ନଥିଲା। କାରଣ ଦେବୀ ସୀତା ହେଉଛନ୍ତି ଅଯୋଧ୍ୟାର ପାଟରାଣୀ, ଯିଏକି ରାଜପ୍ରସାଦରେ ସେ ସ୍ନାନ କରିବା କଥା, କିନ୍ତୁ ସେ ଏଇ ଆସି ତମସା ନଦୀର କୂଳରେ ସେ ସ୍ନାନ କରୁଛନ୍ତି। ସେଇ କଥା ତମସା ନଦୀ କହୁଛନ୍ତି ଦେବୀ ସୀତାଙ୍କୁ ଯେ ତାଙ୍କର କି ଭାଗ୍ୟ ଯେ କି ସେ ସୀତା ଦେବୀଙ୍କୁ ତାଙ୍କର କୋଳରେ ଧରି ପାରିଛନ୍ତି। ଏବଂ ସୀତା କରି ପରିହାର ଭୋଗ ପିପାସା, ଦେବୀ ସୀତା ରାଜପ୍ରସାଦର ରାଜ୍ୟର ସେ ଭୋଗ ପିପାସାକୁ ପରିହାର କରି, ଅର୍ଥାତ୍ ତ୍ୟାଗ କରି, କାରଣ ସେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଛନ୍ତି, ତେଣୁ ସେ ସବୁ ପରିହାର କରି ସେଇ ତମସା ନଦୀର କୂଳରେ ଅବସ୍ଥାନ ଯେଉଁ ସ୍ନାନ ନିମିତ୍ତ ଆସିଛନ୍ତି ଏବଂ ସେଇଟା ତା ତମସା ନଦୀର ସେଇଟା ସୌଭାଗ୍ୟ ବୋଲି ସେ ସୀତା ଦେବୀଙ୍କୁ କହୁଛି, ଯେ କି ତା ସେ ମନରେ ଆଶା ନଥିଲା ଯେ କି ସୀତା ଦେବୀ ସେ ତାର କୋଳକୁ ଆସିବ ବୋଲି ଏବଂ ସେ ପ୍ରତି ସ୍ନେହରେ ତାଙ୍କୁ କୋଳାଗ୍ରତ କରିପାରିବ ବୋଲି। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତ ଯୋଗୁଁ ଏକା ପର ସଂସାରେ। ଏଠାରେ କହୁଛନ୍ତି କିଏ ନା ତମସା ନଦୀ କହୁଛନ୍ତି, ହେ ଦେବୀ ସୀତା, ମୋତେ ଏଇ ସଂସାରରେ ଭାଗ୍ୟବତୀ ବୋଲି ଭାବିବେ, ସମସ୍ତେ କହିବେ, କ'ଣ ବୋଲିବେ, କ'ଣ ପାଇଁ ନା ତୁମରି ପାଇଁ, ତୁମରି ପାଇଁ ମୋତେ ଏଇ ସଂସାରରେ ପ୍ରଶଂସା କରିବେ, ଅର୍ଥାତ୍ ପ୍ରଶଂସା କରିବେ। ଏ ସଂସାରରେ ମୁଁ ଭାଗ୍ୟବତୀ ବୋଲି ମନେ ହେବି କେବଳ ସୀତା ଦେବୀଙ୍କ ପାଇଁ। ଏଇ କଥା ତମସା ନଦୀ ସୀତା ଦେବୀଙ୍କୁ କହୁଛନ୍ତି। ତେବେ ପିଲାମାନେ, ଏଇଭଳି ଭାବେ କବି ଗଙ୍ଗାଧର ମେହେର ତାଙ୍କର ପ୍ରକୃତିର ବର୍ଣ୍ଣନା ଏବଂ ଆଶ୍ରମର ପ୍ରଭାତ କାଳର ଯେଉଁ ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ଏ କବିତାରେ ପ୍ରକାଶ କରିଛନ୍ତି ଏବଂ ପ୍ରକୃତିକୁ ମାନବୀୟ ଗୁଣ ପ୍ରଦାନ କରି ସେଇ କବିତାଟିକୁ ଅତି ସୁନ୍ଦର ଭାବରେ ହୃଦୟସ୍ପର୍ଶୀ କରିପାରିଛନ୍ତି।